Hello friends, welcome back to Classic Kitchen. Classic Kitchen ଆଜି ଆମେ ଭାତ ରୁଟି ସହିତ ଖାଇବା ପାଇଁ ଆଳୁ ଶିମ୍ବର ଭଜା ବନାଇବା, ମସଲା ଦେଇ ଆଳୁ ଶିମ୍ବ ଭଜା ବନାଇବା। ସେଥିପାଇଁ ଦେଖନ୍ତୁ, କଡ଼େଇ ଗରମ କରି ସେଥିରେ ମୁଁ ତେଲ ଦେଇ ଦେଇଛି। ତେଲ ଗରମ ହେଇଗଲେ ସେଥିରେ ଶୁଖିଲା ଲଙ୍କା ଆଉ ସୋରିଷ ଫୁଟାଇ ଦେଇଛି। ଏବେ ଏଥିରେ ମୁଁ କାଟି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜ ଆମେ ଟିକେ ତେଲ ସହିତ ଭଲ ଭାବରେ ଭାଜି ନେବା, ଯେମିତି ପିଆଜ କଞ୍ଚା ସ୍ମେଲ୍ ପଳେଇବ, ପିଆଜଟି ଭଲ ଭାବରେ ଭାଜି ହେଇଯିବ। ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଏତିକି ହିଁ ଭଜା କରିବା। ଏବେ ଏଥିରେ କାଟି ରଖିଥିବା ଟମାଟୋ ମୁଁ ଦେଇଦେଉଛି। ଆକୁ ଟିକେ ଭଲ ଭାବରେ ପିଆଜ ସହିତ ମିଶାଇ ଦେଉଛି। ଏବେ ଏଥିରେ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଉଛି। ଏଥିରେ ଆମେ ବେଶୀ ମସଲା ୟୁଜ୍ କରିବାନି, ଅଳ୍ପ ମସଲାରେ ହିଁ ବହୁତ ଟେଷ୍ଟି ହେବ। ଏବେ ଏଥିରେ କିଚେନ୍ କିଙ୍ଗ ମସଲା ଦେଇଦେଉଛି ଆଉ ରାଗ ଅନୁସାରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ମସଲାଟା ଭଲ ଭାବରେ ସିଝିଯିବ, ସେଥିପାଇଁ ଆମେ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଛାଡ଼ିଦେବା, ଯେମିତି ଆମର ମସଲାଟି ଭଲ ଭାବରେ କଷି ହେଇଯିବ ଆଉ ଟମାଟୋ ସବୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଲୋ ଫ୍ଲେମ୍ରେ 2 ମିନିଟ୍ ଏମିତି ମୁଁ କଭର୍ କରି ଛାଡ଼ି ଦେଇଥିଲି। ଏବେ ମୁଁ ଘୋଡ଼ଣୀ କାଢ଼ି ଦେଉଛି। ଆଉ ମସଲାଟି ଆମର ଭଲ ଭାବରେ ସିଝି ଯାଇଛି, ଟମାଟୋ ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ କାଟି ରଖିଥିବା ଆଳୁ ଆଉ ଶିମ୍ବକୁ ଦେଇଦେବା। ଦେଖନ୍ତୁ, ଶିମ୍ବକୁ ଏମିତି ମୁଁ ପୁରା ପତଳା ପତଳା ଲମ୍ବା ଲମ୍ବା କରି କାଟିଛି, ଆଳୁ ମଧ୍ୟ ସେଇ ସାଇଜ୍ରେ କାଟିଛି। ଆକୁ ଏଇ ମସଲାରେ ଦେଇଦେବା। ଏ ମସଲା ସହିତ ଏବେ ଏଇ ଆଳୁ ଶିମ୍ବକୁ ଭଲ ଭାବରେ କଷିବା, ଯେମିତି ଆଳୁ ଶିମ୍ବ ଆମର ମସଲାରେ ସିଝିଯିବ ଭଲ ଭାବରେ। ଆଉ ଏଇ ରେସିପିଟି ଭାତ ସହିତ ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏମିତି ବନେଇ ନିଜେ ଖାଇବେ, ସମସ୍ତଙ୍କୁ ଖାଇବାକୁ ଦେବେ। କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଏବେ ୟାକୁ ସିଝିବା ପାଇଁ ମୁଁ ଟିକେ କଭର୍ କରି ଛାଡ଼ି ଦେଉଛି। ଏ ଦେଖନ୍ତୁ, 5ରୁ 7 ମିନିଟ୍ ପରେ ମୁଁ କଭର୍ କାଢ଼ିଛି। ଏଇ ଆଳୁ ଶିମ୍ବ ଭଲ ଭାବରେ ସିଝି ଯାଇଛି ଆଉ ମସଲା ମଧ୍ୟ ଭଲ ଭାବରେ ଆଳୁ ଶିମ୍ବରେ ମିଶି ଯାଇଛି। ବଢ଼ିଆ ସୁନ୍ଦର ଦେଖାଯାଉଛି ମଧ୍ୟ। ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏମିତି ବନେଇ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୁଁ ଏମିତି ପୁଣି ନୂଆ ନୂଆ ରେସିପି ନେଇ ଆସିବି, କେମିତି କମ୍ ସମୟରେ ସହଜ ଉପାୟରେ ଆଉ କମ୍ ସାମଗ୍ରୀରେ ଆମେ ରେସିପି ବନେଇ ପାରିବା ସେସବୁ ଶିଖେଇବି। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। Thank you.